ସମୁଦ୍ର ମୁହାଣରୁ ୫ ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର କଲେ ମତ୍ସ୍ୟଜୀବୀମାନେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ରୂପଖଣ୍ଡ ଗ୍ରାମର କିଛି ମତ୍ସ୍ୟଜୀବୀ ସମୁଦ୍ରରୁ ମାଛ ମାରି ଫେରୁଥିବା ବେଳେ ନଦୀ ମୁହାଣରୁ ୫ ଫୁଟ ଲମ୍ବର ଏକ କୁମ୍ଭୀର ସମୁଦ୍ର ମୁହାଣରେ ଶୋଇଥିବାର ଦେଖିବାକୁ ପାଇଥିଲେ। ମୁହାଣରେ କୁମ୍ଭୀର ଶୋଇଥିବା ଦେଖି ମତ୍ସ୍ୟଜୀବୀମାନେ ଭୟଭୀତ ହୋଇଯାଇଥିଲେ। ପରେ ଏହାକୁ ମୁହାଣରୁ ଉଦ୍ଧାର କରି ଆରୁଆବାଡ଼ ବଜାରକୁ ଆଣିଥିଲେ। କୁମ୍ଭୀରକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଏଭଳି ବିଭିନ୍ନ ସମୟରେ ମୁହାଣକୁ କୁମ୍ଭୀର ଚାଲି ଆସୁଥିବାରୁ କହିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀମାନେ। ବାରମ୍ବାର ମୁହାଣକୁ କୁମ୍ଭୀର ଚାଲି ଆସୁଥିବାରୁ ମତ୍ସ୍ୟଜୀବୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରି ଚିକିତ୍ସା ପରେ ଭିତରକନିକାରେ ଛାଡ଼ିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ରାମଚନ୍ଦ୍ର ମଲ୍ଲିକ।
ଆଉ କ'ଣ ହେଇଛି ଘଟଣା କହିଲେ?
ଆଉ ସେ ଆମେ ଆସିଲା ବେଳକୁ ଫେରିକି ସମୁଦ୍ରରୁ ସେ ପଡ଼ିଛି କାଦର। ଆଉ ଆମେ ଭାବିଲୁ ସିନା ଆଘାତ ହେଇଛି। ତାପରେ ଲୋକ ଆଗ ଯିବା ଆସିବା କରୁଛନ୍ତି, କାଡ଼େ ହାବୁଡ଼ି ପଡ଼ିଯାଇଛି ଧରିନେବ। ଆଉ ତାକୁ ସେଇଠୁ ଶୁଖୁଲାକୁ ଆଣିଲୁ, ଆଣିକିରି ଏଠିକି ଘିନି ଆସିଲୁ ଇଏ ଛକକୁ। ଆଉ ଘିନି ଆସିଲା ପରେ ଆମେ ସେଇ ଇଏର ଏଇ ଜଙ୍ଗଲ ବିଭାଗର ଟିକେ ରହିଛୁ। ଆଉ ରହିଲା ପରେ ମ୍ୟାଡ଼ାମଙ୍କ ନମ୍ବର ଥିଲା, ତାଙ୍କ ପାଖକୁ ଟିକେ ଫୋନ୍ କଲେ। ଆଉ ସେ ମ୍ୟାଡ଼ାମ କହିଲେ ରହିଥାଅ ସେଇଠି, ଆମେ ଯାଉଛୁ।
କେତେ ଫୁଟର ହବ ଯେ?
ଆଉ ୫ ଫୁଟ ୫.୫ ଫୁଟ ଭିତରେ ହେବ।